ସେ ପରିବର୍ତ୍ତନଟି ହେଉଛି ଯେଉଁଟା ଆମେ 15 ବା 15ରୁ କମ୍ ଥିବା ଯେଉଁ ଛାତ୍ରଛାତ୍ରୀ ମାନଙ୍କର ସେଡ୍ୟୁଲ୍ ଏରିଆରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ିକ ଏକତ୍ରୀକରଣ ପାଇଁ ଯେଉଁ କଥା ଗତକାଲି ବିଧାନସଭାରେ ଯେତେବେଳେ ମୋସନ ଆଲୋଚନା ବେଳେ ଯାହା ମୁଁ କହିଥିଲି, ଆଜି ପୁଣି ଗୃହର ଯେଉଁ ମାନ୍ୟବର ସଭ୍ୟମାନଙ୍କର ଯେଉଁ ଆଗ୍ରହ ରହିଲା, ତାକୁ ଆଧାର କରିକିରି ସେଇଟା 15 ବା 15ରୁ କମ୍ ଥିବା ଛାତ୍ରଛାତ୍ରୀମାନେ ସିଡ୍ୟୁଲ୍ ଏରିଆ ଏବଂ ତା ସହିତ କେବିକେ ଏରିଆରେ ମଧ୍ୟ ସେ ସ୍କୁଲ ଗୁଡ଼ିକ ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ କରାଯିବା ପାଇଁ ଆଜି ଗୃହରେ ମୁଁ ପରିପ୍ରକାଶ କରିଛି। ଏବଂ ଏ ସମ୍ପର୍କରେ ଯେଉଁ ସରକାରଙ୍କର ଯେଉଁ ଗେଜେଟ୍ ନୋଟି ଯେଉଁ ଥିଲା, ଯେଉଁ ଆଗରୁ ଥିଲା ଆପଣଙ୍କର ଯେଉଁଟିକି ଆମର ନୋଟିଫିକେସନ୍ ଯେଉଁଟା ଥିଲା 5465 11/3/20ରେ ଯେଉଁ ନୋଟିଫିକେସନ୍ଟି ଥିଲା, ତା'ର ପରିବର୍ତ୍ତନ କରାଯିବ। ନା, ପ୍ରାଇଭେଟ୍ ସ୍କୁଲରେ ଫି କିଛି କରିବାର ବ୍ୟବସ୍ଥା ଆଇନ ରାଜ୍ୟ ସରକାରଙ୍କ ପାଖରେ ଏପରି ଭାବରେ କିଛି ନାହିଁ। ତେଣୁ ମାନ୍ୟବର କୋର୍ଟ କ'ଣ ମାଗିଛନ୍ତି ମୁଁ ତ ଜାଣିନି। ଏ ସମ୍ପର୍କରେ ଆପଣମାନଙ୍କର ଯାହା କଥା ରହୁଛି, ତେଣୁ କ'ଣ ମାନ୍ୟବର କୋର୍ଟ କହିଛନ୍ତି ତାକୁ ଦେଖିଲା ପରେ, ତର୍ଜମା କଲା ପରେ କ'ଣ ମତାମତ ଦେବା ଉଚିତ ହେବ।
କେବଳ ସ୍କୁଲ ଏକତ୍ରୀକରଣ ନା, ପିଲା ତ ଡ୍ରପ୍ ଆଉଟ୍ ଅଧିକ ହେଉଛି ଧୀରେ ଧୀରେ, 11 ଲକ୍ଷ, 6 ଲକ୍ଷ।
ନାଇଁ, ଆପଣ ବୁଝନ୍ତୁ, 11 ଲକ୍ଷ
ପିଲାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ କ'ଣ ବ୍ୟବସ୍ଥା?
ନା, ପିଲାଙ୍କର ଆଗ୍ରହ ତ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେଇଛି। ଆମେ ଆଜିର ଦିନରେ କୌଣସି ଗୋଟିଏ ପିଲାଙ୍କୁ ସ୍କୁଲ ବାହାରେ ଆମେ ରଖିନାହୁଁ। ନିଶ୍ଚିନ୍ତ ଭାବରେ ସବୁ ପିଲାମାନଙ୍କୁ ସ୍କୁଲରେ ଆଣି ପହଞ୍ଚାଇବା ପାଇଁ ଯାହା ଯାହା ବ୍ୟବସ୍ଥା ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା, ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ପିଲାମାନେ ବାହାରେ କେହି ନାହାନ୍ତି। ଏଇ ଯେଉଁ କଥାଟି କହୁଛନ୍ତି ଆପଣମାନେ, ଯେଉଁ ସଂଖ୍ୟା କଥାଟି କହୁଛନ୍ତି, ଯେଉଁଟା ସଂଖ୍ୟା ଗଣିତ କଥାଟି କହୁଛନ୍ତି, ଆପଣ ଦେଖିବେ ଆମର ଯଦି ଆଜିର ଦିନରେ ଯଦି ଆପଣ ପପୁଲେସନର ଗ୍ରୋଥ୍ ରେଟ୍ ଦେଖିବେ, ଆପଣ ଦେଖିବେ ପପୁଲେସନର ଗ୍ରୋଥ୍ ରେଟ୍ ଯେଉଁ ରେଟ୍ରେ ଥିଲା ସେଇ ରେଟ୍ରେ ନାହିଁ। ତେଣୁ ତାହା ମଧ୍ୟ ଆଫେକ୍ଟ ଅଛି। ଦ୍ୱିତୀୟ କଥା, ଯେଉଁଗୁଡ଼ିକ ଆପଣଙ୍କର SC STର ଯେଉଁ କଥା ଗୁଡ଼ାକ ଆପଣଙ୍କର ଆବାସ ଯେଉଁଗୁଡ଼ିକ ବିଦ୍ୟାଳୟ ଗୁଡ଼ିକ ହେଇଗଲା, ଅନେକ ପିଲାମାନେ ତା ଭିତରକୁ ମଧ୍ୟ ଯାଉଛନ୍ତି, ଯାହାକି ସେ ପରିସଂଖ୍ୟାନରେ ଆମ ବିଭାଗ ପରିସଂଖ୍ୟାନ ଭିତରକୁ ତାହା ଆସିନାହିଁ। ଏବଂ ସେହିପରି ଭାବରେ ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ କିଛି କିଛି ପିଲା ଯାଉଛନ୍ତି। ତେଣୁ କୌଣସି ଜଣିଏ ପିଲା ସ୍କୁଲ ବାହାରେ ଯେ ନାହାନ୍ତି, ସେଥିପାଇଁ ସରକାର ପୁରା ଯତ୍ନବାନ ଅଛନ୍ତି।
ଆଗ୍ରହ କରିବା ପାଇଁ କ'ଣ କ'ଣ ପଦକ୍ଷେପ ପିଲା?
ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ପିଲାଙ୍କୁ ସ୍କୁଲରେ ଆଗ୍ରହ କରିବା ପାଇଁ ନେଇଛୁ। ସେଇଥିପାଇଁ ଆମେ ଯେଉଁ ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ଆମେ ଯେଉଁଟାକୁ ନେଇଛୁ, ସେଇଟାରେ ପିଲାଙ୍କର ଅଧିକ ଭାବରେ ଆଗ୍ରହ ରହିବ। ପିଲାମାନଙ୍କ ଭିତରେ ସାଥୀ ସାଙ୍ଗ ପାଇଁ ଘଟଣାକୁ ସୁଯୋଗ ମିଳିବ। ପିଲାମାନଙ୍କର ଖେଳକୁଦ ପାଇଁ ଖେଳ ପଡ଼ିଆ କଥାଟାକୁ ଆମେ କହିଛୁ, ପିଲାମାନଙ୍କର ଲାଇବ୍ରେରୀ କଥାଟାକୁ କହିଛୁ, ବିଭିନ୍ନ କଥା ୟା ଭିତରେ ଆମେ କହିଛୁ, ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।